କରନ୍ତି ତାହା ଭଗବତ ସମ୍ବନ୍ଧୀୟ। ସଦା ସର୍ବଦା ଶୟନ ସପନ ଜାଗରଣେ ଯେମିତି ଗୋପାଙ୍ଗନା ମାନେ ଶୁଦ୍ଧ ଭକ୍ତ ଭାବରେ ଭଗବାନଙ୍କର ଅତି ଆପଣାର ହେଇପାରିଲେ, କାରଣ ସେମାନେ ସଦା ସର୍ବଦା ଭଗବାନଙ୍କର ଚିନ୍ତାରେ ଥିଲେ।
କିଏ ଶୋଇ ପଡୁଛି କି?
ସେମାନଙ୍କର ମୁଖ ଖୋଲିଲେ ଭଗବାନଙ୍କର ନାମ ଉଚ୍ଚାରିତ ହଉଥିଲା, ସେମାନଙ୍କର ଚକ୍ଷୁ ଖୋଲିଲେ ଭଗବାନଙ୍କ ଦର୍ଶନ କରୁଥିଲେ, ସେମାନଙ୍କର କର୍ଣ୍ଣରେ ଭଗବାନଙ୍କର କଥା ଶ୍ରବଣ କରୁଥିଲେ। ସେଥିପାଇଁ ଉଦ୍ଧବଙ୍କୁ ସେମାନେ କହି ରୂପକ ଅଛୁ ଧିଆନ କୃଷ୍ଣ ଚରିତ କରୁଅଛୁ ଗାନ, କୃଷ୍ଣ ନାମ ଶ୍ରବଣରେ ଶୁଣୁଛୁ, କୃଷ୍ଣ ମୟ ଜଗତକୁ ମଣୁଛୁ, କୃଷ୍ଣ ନାମ ଶ୍ରବଣରେ ଶୁଣୁଛୁ, କୃଷ୍ଣ ମୟ ଜଗତକୁ ମଣୁଛୁ। ଉଦ୍ଧବ ଭଗବାନଙ୍କର ନିର୍ଦ୍ଦେଶରେ ଭଗବାନଙ୍କର ସମ୍ବାଦ ଦେଇ ଗୋପାଙ୍ଗନା ମାନଙ୍କ ପାଖରେ ତାଙ୍କର ଦିବ୍ୟ ଜ୍ଞାନ ଉଦ୍ରେକ କରିବା ପାଇଁ ଆସିଥିଲେ। କିନ୍ତୁ ଗୋପାଙ୍ଗନା ମାନଙ୍କର ଯୋଉ ଭାବ, ଅହର୍ନିଶି ଭଗବାନଙ୍କ ଚିନ୍ତାରେ ଶୟନ ସପନ ଜାଗରଣ ସଦା ସର୍ବଦା ଭଗବାନଙ୍କର ଚିନ୍ତା, ଭଗବାନଙ୍କର କଥା, ତାହା ଉଦ୍ଧବଙ୍କୁ ଅତ୍ୟନ୍ତ
ଜାଣିଲେ କଥା। ବାଜାକୁ ଟିକେ ସବୁଆଡ଼େ
ଆଶ୍ଚର୍ଯ୍ୟାନ୍ୱିତ ଭାବରେ ଉଦ୍ଧବଙ୍କର ମନ ହୃଦୟକୁ ସ୍ପର୍ଶ କରିଥିଲା। ଠିକ ସେଇଭଳି ଭାବରେ ଭଗବାନ କପିଳ ଏଠି କହିଲେ, ସତା ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ। ଭକ୍ତ ଶୁଦ୍ଧ ଭକ୍ତ ମାନଙ୍କର ସଙ୍ଗରେ ଆସିଲେ ସଦା ସର୍ବଦା ମୋରି କଥା, ମୋର ବୀର୍ଯ୍ୟବତୀ କଥା ହିଁ ଆଲୋଚନା ହବ। ସମ୍ବିଦୋ ଅର୍ଥାତ ଆଲୋଚନା କରାଯିବ। ଦୁଇ ଜଣ ଭକତ ଏକାଠି ହେଲେ ସେମାନଙ୍କ ମନ ଭିତରେ ଭଗବାନଙ୍କର ଚିନ୍ତା ଜାଗ୍ରତ ହୁଏ, ଭଗବାନଙ୍କର କଥା ସେମାନଙ୍କ ମୁଖରୁ ବାହାରେ ଏବଂ ଭଗବାନଙ୍କ ଲୀଳା ସେମାନେ ପରସ୍ପର ସହିତ ବୋଧୟନ୍ତି ଚ କଥୟନ୍ତି ଚ, ପରସ୍ପରକୁ କଥା ହୁଅନ୍ତି ଏବଂ ପରସ୍ପରକୁ କହନ୍ତି। ଯେଉଁଭଳି ଭାବେ ଗୋପାଙ୍ଗନା ମାନେ ଏକ ଗୋପିକା ବୋଇଲା ମିତଣି, ସେ ତ ବଡ ମାୟାବୀ ଚକ୍ରପାଣି। ଏକ ଗୋପିକା ବୋଇଲା ମିତଣି, ସେ ତ ବଡ ମାୟାବୀ ଚକ୍ରପାଣି। ନିଶା କାଳେ ମୋ ପୁରକୁ ଅଇଲା, ଦହି ଦୁଧ ସରସ ଖାଇଲା। ନିଶା କାଳେ ମୋ ପୁରକୁ ଅଇଲା, ଦହି ଦୁଧ ସରସ ଖାଇଲା। ଯମୁନା କୂଳରେ ସ୍ନାନ କରିବା ପାଇଁ ଗଲାବେଳେ ଜଳ ଶୁଦ୍ଧ ଭକ୍ତ ମାନେ ସେମାନଙ୍କ ସବୁବେଳେ ଶୟନ ସପନ ଜାଗରଣରେ ଭଗବାନଙ୍କର କଥା, ଭଗବାନଙ୍କର ଚିନ୍ତା, ଭଗବାନଙ୍କ ଲୀଳାରେ ସେମାନେ ଅବଗାହନ କରୁଥାନ୍ତି। ତ ସେମାନଙ୍କ ସହିତ କଥା ହେଲେ, ସେମାନଙ୍କ ସଂସ୍ପର୍ଶରେ ଆସିଲେ ସମସ୍ତ ସମୟରେ ଭଗବାନଙ୍କର ଦିବ୍ୟ କଥା ଆଲୋଚନା ହୁଏ। ମମ ବୀର୍ଯ୍ୟ ସମ୍ବିଦୋ, ମମ ବୀର୍ଯ୍ୟ ଅର୍ଥାର୍ଥ ଭଗବାନଙ୍କର ଅଦ୍ଭୁତ ଲୀଳା କଥା, ଅଦ୍ଭୁତ ଲୀଳା କଥା। ସର ଲହୁଣୀ ଚୋରି କରି ଖାଉଥିଲେ, ଲହୁଣୀ ଚୋରି କରି ଖାଉଥିଲେ ବୋଲି ତାଙ୍କୁ ଲବଣୀ ଚୋର ବୋଲି ନାମ ଦିଆଯାଇଛି। ଏ କଥା କହିଲେ କୁଆଡେ ଭଗବାନଙ୍କୁ ଭାରି ଆନନ୍ଦ ଲାଗେ। ଗୋପାଙ୍ଗନା ମାନେ ଚୋର ଚୋର ବୋଲି ଡାକୁଥିଲେ, ଗଲା ଗଲା ଧର ଧର, ହଁ ଦହି ଚୋର। ହଁ, କିଭଳି ଭାବରେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ନିଜେ ଆନନ୍ଦ ପାଇକିରି, ସେ କଥା ଆମେ କାଶୀନାଥ ପ୍ରଭୁଙ୍କ ଠାରୁ ଶୁଣିବା। କାଶୀନାଥ ପ୍ରଭୁ ସେଇ ଭଗବାନଙ୍କର ଲହୁଣୀ ଚୋରି କଥା ଟିକେ ଆମମାନଙ୍କୁ ଶୁଣାନ୍ତୁ।
ସର୍ବପ୍ରଥମେ ମଧ୍ୟ ଗୁରୁ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚ୍ଚିଦାନନ୍ଦ ମହାରାଜ। ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। କାହାକୁ ଭାବୁଛ ଏ ଦବାକୁ ହବ, ସେଥିପାଇଁ ଆସୁନାହିଁ ଆଖିକୁ ନିଦ। ଭାବେ ବନ୍ଧା ହୋଇ ସଉଦା କର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ଏ କରୁଣା ସିନ୍ଧୁ।
ହରେ କୃଷ୍ଣ।
ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରି ଚହେ ରାଧା ବାରଣ। ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦାର, ପ୍ରଭୁ ମୋତେ ହତାଦାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ଗୁରୁଦେବ।
ବହୁତ ଭକ୍ତମାନଙ୍କ ସଙ୍ଗରେ ଆସିଲେ ଏ କଥା ଆଲୋଚନା ହୁଏ।
ବଢିଆ।
କପିଳ ଭଗବାନ ସେ କଥା କହିଲେ, ମା ମୋର ବୀର୍ଯ୍ୟବତୀ କଥା, ଆଶ୍ଚର୍ଯ୍ୟଜନକ କଥା ଭଗବାନଙ୍କର ଆପଣଙ୍କୁ ମନେ ପକେଇ ଦଉଛି। ଭଗବାନଙ୍କର ଆଶ୍ଚର୍ଯ୍ୟ କଥା, ଭକ୍ତ ପାଇଁ କ୍ଷୀର ଚୋରି କରି କ୍ଷୀର ଚୋରା ନାଁ ପାଇଛନ୍ତି, ଭକ୍ତମାନଙ୍କୁ ଚୋରି କରି ଚୋର ଆଖ୍ୟା ପାଇଛନ୍ତି। ଭକ୍ତମାନଙ୍କ ପାଇଁ କଣ ନ କରିଛନ୍ତି ଭଗବାନ? ସେଇ ଯୋଉ ଆଶ୍ଚର୍ଯ୍ୟଜନକ ବୀର୍ଯ୍ୟବତୀ କଥା ମହାଭାରତ ଯୁଦ୍ଧରେ ଆମେମାନେ ଶ୍ରବଣ କରିଛେ। ଦ୍ରୌପଦୀଙ୍କର ମାନ ରକ୍ଷା କରିବା ପାଇଁ ଭଗବାନ କିଭଳି ଭାବରେ ପାଣ୍ଡବ ମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ କିଭଳି ଭାବରେ ଧର୍ମ ସଂସ୍ଥାପନା କରିବା ପାଇଁ ଯୋଉ ଆଶ୍ଚର୍ଯ୍ୟଜନକ କଥା, ଅଦ୍ଭୁତ କଥା, ସେ ଅଦ୍ଭୁତ କଥାର ଆଲୋଚନା ହୁଏ ଭକ୍ତମାନଙ୍କ ସଙ୍ଗରେ। ଭଗବାନ କହିଲେ, ସତାଂ ପ୍ରସଗାନ ମମ ବୀର୍ଯ୍ୟ ସମ୍ବିତୋ। ଶୁଦ୍ଧ ଭକ୍ତମାନଙ୍କ ସାଥିରେ ସମ୍ପର୍କରେ ଆସିଲେ କେବଳ ଭଗବାନଙ୍କର କଥା, ଭଗବାନଙ୍କର ଅଦ୍ଭୁତ ଲୀଳା କଥା, ଅଦ୍ଭୁତ କର୍ମ, କେଡ଼େ ସୁନ୍ଦର ସଂସାର, କେଡ଼େ ସୁନ୍ଦର ଭଗବାନଙ୍କର ପରିପ୍ରକାଶ, କେଡ଼େ ସୁନ୍ଦର ସୂର୍ଯ୍ୟନାରାୟଣ ଜଗତକୁ ପ୍ରତିଭାତ କରୁଛନ୍ତି, କେଡ଼େ ସୁନ୍ଦର ଚନ୍ଦ୍ରମା ଜଗତକୁ ଶୀତଳତା ପ୍ରଦାନ କରୁଛି, କେଡ଼େ ସୁନ୍ଦର ପ୍ରକୃତି ଭଗବାନଙ୍କର ଯାହା ଜଗତକୁ ଖାଦ୍ୟ ପାନୀୟ ଯୋଗାଉଛି। ଏଭଳି ଭାବରେ ଯୋଉ ଅଦ୍ଭୁତ ଲୀଳା କଥା, ସେ ଅଦ୍ଭୁତ ଲୀଳା କଥା ଭଗବାନଙ୍କର ଯୋଉ ଅଦ୍ଭୁତ ସଂସାର, କେଡ଼େ ବିଚିତ୍ର ଏ ସଂସାର, ଏ ବିଚିତ୍ର ସଂସାରର ସବୁ ବିଚିତ୍ର କର୍ମା ସେ ହଉଛନ୍ତି ପରମବ୍ରହ୍ମ ନାରାୟଣ। କପିଳ ଭଗବାନ କହିଲେ ଭକ୍ତମାନଙ୍କ ସଙ୍ଗରେ ଆସିଲେ ଏଇ କଥା କେବଳ ଆଲୋଚନାରେ ଆସେ ଏବଂ ତା ଦ୍ୱାରା କଣ ହୁଏ? ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା, ଏ ରସପୂର୍ଣ୍ଣ ମଧୁର ହୃଦୟସ୍ପର୍ଶୀ କଥା ଶ୍ରବଣ କରିବା ଦ୍ୱାରା ହୃଦୟ, ମନ, ପ୍ରାଣ, ଚୈତନ୍ୟ ଇଏ ସମସ୍ତେ ଆନନ୍ଦିତ ହୁଅନ୍ତି ଏବଂ କର୍ଣ୍ଣ ପବିତ୍ର ହୋଇଯାଏ। ସେଥିପାଇଁ ଭଗବାନଙ୍କର ଦିବ୍ୟ କାମ, ଦିବ୍ୟ କଥା କରିବା ପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନବମ ସ୍କନ୍ଧର ଅମ୍ବରୀଶଙ୍କ ଚରିତ୍ରରେ ଆମେମାନେ ଶ୍ରବଣ କରିଛେ। ସବେଇ ମନ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରି ମନ୍ଦିର ମାର୍ଜନା ଦିଶୋ ଶ୍ରୁତିଂ ଚ କାରୋଚିତ ସତ୍କଥୋ।
ଚାଲି ପାରୁନି। ଜାନି ଜାନି ମୋ ମା କହିଲା ବରଫ ଆଣିଦିଅ।
ଭଗବାନଙ୍କ ଦିବ୍ୟ କଥା ଶ୍ରବଣ କରି ମନ, କର୍ଣ୍ଣ, ହୃଦୟ, ନୟନ ଶରୀର, ପ୍ରାଣ, ଚୈତନ୍ୟ ଇଏ ସମସ୍ତ କିଭଳି ଭାବରେ ପବିତ୍ର ହଉଛନ୍ତି, ଭଗବାନଙ୍କର ସେ ବୀର୍ଯ୍ୟବତୀ କଥା ଅମ୍ବରୀଶଙ୍କ କ୍ଷେତ୍ରରେ ଆମେମାନେ ଶ୍ରବଣ କରିଛେ।
ଯା ଯା, ଚାଲି ପାରୁନି।
ଅମ୍ବରୀଶଙ୍କୁ ପରୀକ୍ଷା କରିବା ପାଇଁ ଦୁର୍ବାସା ମହାମୁନି କିଭଳି ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କର ଏକାଦଶୀ ବ୍ରତ ଭଙ୍ଗ କରିବା ପାଇଁ କିଭଳି ଭାବରେ ତାଙ୍କ ନିକଟରେ ପ୍ରବେଶ କରି ତାଙ୍କୁ ପରୀକ୍ଷା କରିବା ପାଇଁ ବିଳମ୍ବ କଲେ ସ୍ନାନ କରିବାରେ, ଏବଂ ସ୍ନାନ ବିଳମ୍ବ ହେବାରୁ ଅମ୍ବରୀଶ କିଭଳି ଭାବରେ ସାମାନ୍ୟ ଜଳ ସ୍ପର୍ଶ, ଜଳ ଗ୍ରହଣ କରି ତାଙ୍କର ବାରଣା କରିଥିଲେ, ଏବଂ ଏଇ ପରିପ୍ରେକ୍ଷୀରେ ଅମ୍ବରୀଶଙ୍କର କ୍ରୋଧରୁ ରାଜା ଦୁର୍ବାସାଙ୍କର କ୍ରୋଧରୁ ଅମ୍ବରୀଶଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କର ସୁଦର୍ଶନ କିଭଳି ଭାବରେ ଦୁର୍ବାସା ମହାମୁନିଙ୍କ ପଛରେ ଧାବିତ ହୋଇଛନ୍ତି ଏବଂ ତାର ତେଜରେ ଦୁର୍ବାସା ମହାମୁନି କିଭଳି ଭାବରେ ଆତଙ୍କିତ ହେଇ ଭଗବାନଙ୍କ ପାଖରେ ଶରଣ ପଡ଼ିଛନ୍ତି ଏବଂ ଭଗବାନ ତାଙ୍କୁ କହିଛନ୍ତି, ମୋ ଭକ୍ତ ଅହଂ ଭକ୍ତ ପରାଧୀନ, ସ୍ୱତନ୍ତ୍ର ହେ ଜୀବ ଦ୍ୱିଜ, ହେ ବ୍ରାହ୍ମଣ, ମୋ ଭକ୍ତ ଅଧୀନ, ଭକ୍ତ ଯାହା କହିବ ମୁଁ ତାହା କରେ। ଆପଣ ସେଇ ଭକ୍ତ ନିକଟରେ ଶରଣ ପଶନ୍ତୁ, ଭକ୍ତ ହିଁ ଆପଣଙ୍କୁ କେବଳ ଶରଣ ରକ୍ଷଣ କରିପାରିବ। ମୋର ଶରଣ ରକ୍ଷଣ ବାନା ସେଇ ଭକ୍ତ ଦ୍ଵାରା ଜଗତରେ ପ୍ରଚାରିତ ହଉଛି। ଏ ଶରଣ ରକ୍ଷଣ ମହାପ୍ରଭୁ ଏ ଜଗତକୁ ଆପଣ ଯୋଉଭଳି ଭାବରେ ସୁରକ୍ଷା ପ୍ରଦାନ କରିଛନ୍ତି ଭକ୍ତମାନଙ୍କ ମାଧ୍ୟମରେ, ଏ କଥା ଆମେ ମାନେ ଶାସ୍ତ୍ର ମାଧ୍ୟମରୁ ଶ୍ରବଣ କରିଛେ। ତେଣୁ ଭଗବାନଙ୍କର ସେଇ ବୀର୍ଯ୍ୟବତୀ କଥା, ସେଇ ଅଦ୍ଭୁତ କର୍ମା କଥା ଆମେ ମାନେ ଶ୍ରବଣ କରୁଛେ କେବଳ ଭକ୍ତମାନଙ୍କ ସଙ୍ଗରେ, ଏବଂ ତା ଦ୍ଵାରା ଆମ ମାନଙ୍କର ହୃଦୟ ମନ ପବିତ୍ର ସୁନ୍ଦର ଭାବରେ ତାହା ଭଗବତ ଅଭିମୁଖୀ ହେଇପାରୁଛି। ଏ କଥା ସୁନ୍ଦର ଭାବରେ କହିଛନ୍ତି ଦ୍ୱିତୀୟ ପାଦରେ, ଭବନ୍ତି ହୃତ୍କର୍ଣ୍ଣ ରସାୟନାଃ କଥା, ଭଗବାନଙ୍କର ରସପୂର୍ଣ୍ଣ କଥା ଦ୍ଵାରା ମନ, ହୃଦୟ, ଚୈତନ୍ୟ, ପ୍ରାଣ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି ଏବଂ ଜୀବ ସେଇ ଭାବରେ ଭାବିତ ହେଇ ଅଷ୍ଟସାତ୍ତ୍ୱିକ ବିକାର ଭାବରେ ଜାଗ୍ରତ ହଉଛି। ଯୋଉଭଳି ଭାବରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଦର୍ଶନ କରି ହରିନାମ କୀର୍ତ୍ତନ କଲାବେଳେ ରାଧା ଭାବରେ ଭାବିତ ହେଇ ବିଗଳିତ ତନୁ ଏବଂ ଅଷ୍ଟସାତ୍ତ୍ୱିକ ବିକାରରେ ଅଶ୍ରୁକମ୍ପ ସ୍ୱେଦ ଏଇଭଳି ଭାବରେ ତାଙ୍କର ଶରୀର ପ୍ରଭାବିତ ହେଇଥିଲା ଏବଂ ମନ ପ୍ରଭାବିତ ହେଇଥିଲା। ଏ କଥା ମାନେ ବହୁ ଭକ୍ତ ତଥା ଦିବ୍ୟ ଭକ୍ତ ମାନଙ୍କର କଥା ମାଧ୍ୟମରେ ଶ୍ରବଣ କରୁଛେ। ଏଇ କଥା କହିଲେ ଯେ ଭଗବାନଙ୍କର ବୀର୍ଯ୍ୟବତୀ କଥା ଆମେ ମାନେ ଶ୍ରବଣ କରିବା ଦ୍ଵାରା ଭକ୍ତ ସଙ୍ଗରେ ଆମ ମାନଙ୍କର ମନ ହୃଦୟ ଏ ରସପୂର୍ଣ୍ଣ କଥାରେ ପରିପୂର୍ଣ୍ଣ ଆନନ୍ଦରେ ପରିଣତ ହେଇଯାଏ। ତଦ୍ଦୋଷଣାତ ଆଶୁପବର୍ଗ ବର୍ତ୍ତମନି ଶ୍ରଦ୍ଧାରତି ଭକ୍ତି ଅନୁକ୍ରମିଷ୍ୟତି। ତଦ୍ଦୋଷଣାତ, ତଦ୍ଦୋଷଣାତ ଅର୍ଥାତ ସେଇ ଯୋଉ ବୀର୍ଯ୍ୟବତୀ କଥା, ଭଗବାନଙ୍କର ଅଦ୍ଭୁତ କର୍ମା କଥା, ତାହାକୁ ଶ୍ରବଣ କରିବା ଦ୍ଵାରା, ତାହାକୁ ଅନୁଶୀଳନ କରିବା ଦ୍ଵାରା ଆମ ମାନଙ୍କର ଆଶୁ ଅପବର୍ଗ ବର୍ତ୍ତମନି, ଆଶୁ ଅର୍ଥାତ ଖୁବ ଶୀଘ୍ର, ଅପବର୍ଗ ଅର୍ଥାତ ମୋକ୍ଷ ଦ୍ୱାର ଉନ୍ମୁକ୍ତ ହେଇଯାଏ, ମୋକ୍ଷର ପଥ ଉନ୍ମୁକ୍ତ ହେଇଯାଏ ଭଗବାନଙ୍କର ଦିବ୍ୟ ବୀର୍ଯ୍ୟବତୀ କଥା ଭକ୍ତମାନଙ୍କ ସଙ୍ଗରେ। ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ଏକରେ ଉତ୍ତମ ବ୍ୟବହାର ଗୋବିନ୍ଦ। ଉତ୍ତମ ଭକ୍ତମାନଙ୍କ ସଙ୍ଗରେ ଆସିଲେ ଆମ ମାନଙ୍କର ଭଗବାନଙ୍କ ନିକଟରେ ଯୋଉ ରତି ଜାତ ହୁଏ, ତା ଦ୍ଵାରା ଆମ ମାନଙ୍କର ଅପବର୍ଗ ଅର୍ଥାତ ମୋକ୍ଷର ମାର୍ଗ, ମୁକ୍ତିର ମାର୍ଗ ସୁଗମ ହେଇଯାଏ, ବର୍ତ୍ତମାନ ଅର୍ଥାତ ମାର୍ଗ। ଏବଂ ଶେଷ ପାଦରେ କହିଲେ ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଭଗବାନଙ୍କର କଥା ଶୁଣିଲେ ଯୋଉଭଳି ଭାବରେ ଦିବ୍ୟ ଚେତନା ଜାଗ୍ରତ ହୁଏ, ତା ଦ୍ଵାରା ଶ୍ରଦ୍ଧା ଜାତ ହୁଏ। ସେଥିପାଇଁ ଶ୍ରୀମଦ ଭାଗବତ କହିଲେ ଶ୍ରଦ୍ଧା ହଉଛି ଭକ୍ତିର ଗୋଟିଏ ଅଙ୍ଗ। ମୋଠାରେ ଯାର ଶ୍ରଦ୍ଧା ନାହିଁ ଗୋବିନ୍ଦ, ସଂସାରେ ଦରିଦ୍ରଟି ସେହି ଗୋବିନ୍ଦ। ଭଗବାନଙ୍କ ନିକଟରେ ଶ୍ରଦ୍ଧା ଭାବ ଜାତ କରିବା ପାଇଁ ହେଲେ ଆମେ ଭକ୍ତ ସଙ୍ଗରେ ଭଗବାନଙ୍କର ବୀର୍ଯ୍ୟବତୀ କଥା ଶ୍ରବଣ କରିବା ଦରକାର।
ଯେଉଁଭଳି ଭାବରେ ଆପଣମାନେ ସେଇ ଭଗବାନଙ୍କ ବୀର୍ଯ୍ୟବତୀ କଥା ଶ୍ରବଣ କରିବା ପାଇଁ ସକାଳୁ ସକାଳୁ ଅପେକ୍ଷା କରି ରହୁଛନ୍ତି ଏବଂ ମୁଁ ଆପଣମାନଙ୍କ ସହିତ ଆପଣଙ୍କ ଭଳି ଦିବ୍ୟ ଭକ୍ତମାନଙ୍କର ସଙ୍ଗରେ ଆସିବା ପାଇଁ ବ୍ୟାକୁଳ ଭାବରେ ଚାହିଁ ରହିଥାଉଛି। ସେଇ ମୁହୂର୍ତ୍ତ ଆସିବ ଯୋଉ ମୁହୂର୍ତ୍ତରେ ଆମେ ଭଗବାନଙ୍କର ଦିବ୍ୟ କଥା ଆଲୋଚନା କରି ନିଜ ଜୀବନକୁ ଧନ୍ୟ କରିବା ସହିତ ମାନବ ଜୀବନକୁ ସାର୍ଥକ କରିପାରିବା ଏବଂ ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରିପାରିବା, ଭଗବାନଙ୍କର ନିଜକୁ ସମର୍ପିତ କରିପାରିବା। ଇଏ ହଉଛି ଭକ୍ତ ସଙ୍ଗର କଥା ଏବଂ ଶ୍ରଦ୍ଧା। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯଦି ଶ୍ରଦ୍ଧା ନାହିଁ ତାହେଲେ ଭଗବାନଙ୍କର ପାଖରେ ଆମ ମାନଙ୍କର ଭକ୍ତି ଜାତ ହେଇପାରିବ ନାହିଁ। ପ୍ରଥମେ ହେଲା ଶ୍ରଦ୍ଧା, ତାପରେ ଦ୍ୱିତୀୟ କଥା ରତି। ରତି ଅର୍ଥାର୍ଥ ଶ୍ରଦ୍ଧାର ଗୋଟେ ସୁପିରିୟର ଷ୍ଟେଜ। ପ୍ରଥମ ଭଗତି ସନ୍ତନ କର ସଙ୍ଗା, ତୁସୁରୀ ରତି ମମ କଥା ପ୍ରସଙ୍ଗା, ତୁସୁରୀ ରତି ମମ କଥା ପ୍ରସଙ୍ଗା। ରତି ଅର୍ଥାତ ଆନନ୍ଦର ସହିତ ସଂଯୁକ୍ତ ହବା। ରତିର ଅର୍ଥ ହଉଛି ଆନନ୍ଦର ସହିତ ସଂଯୁକ୍ତ ହବା। ତେଣୁ ଶ୍ରଦ୍ଧା ପରେ ଜାତ ହୁଏ ରତି ଏବଂ ରତି ପରେ ଜାତ ହୁଏ ଭକ୍ତି। ଭକ୍ତି ଅର୍ଥାତ ସମର୍ପଣ ଭାବ। ଏ ଦୁଇଟି ଶବ୍ଦ ଆମ ମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରଦ୍ଧା, ରତି ଆଉ ଭକ୍ତି। ଶ୍ରଦ୍ଧାରୁ ଜାତ ହୁଏ ରତି, ରତିରୁ ଜାତ ହୁଏ ଭକ୍ତି ଏବଂ ଭକ୍ତି ପରେ କଣ ହୁଏ ନା ଭଗବାନଙ୍କ ପ୍ରତି ଯୋଉ ଭାବ ଅନୁକ୍ରମିଷ୍ୟତି, ତାହା ଆସ୍ତେ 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 ଜାଗ୍ରତ ହେଇ ପରିପୂର୍ଣ୍ଣ ମହାସାଗର ଭଳି ଭକ୍ତିର ସାଗରରେ ପରିପୂର୍ଣ୍ଣ ହେଇଯାଏ ଏବଂ ଭଗବାନଙ୍କ ଚରଣରେ ଜୀବ ନିଜକୁ ସମର୍ପିତ କରି ଆନନ୍ଦ ପାଏ। ଏଭଳି ଭାବରେ କପିଳ ଭଗବାନ ମା ଦେବହୂତିଙ୍କୁ ଭଗବାନଙ୍କ ଦିବ୍ୟ ବୀର୍ଯ୍ୟବତୀ କଥା ଶ୍ରବଣରେ କିଭଳି ଭାବରେ ଜଗତରେ ଜୀବର ଉପକାର ହୁଏ ଏ କଥା ସେଠି ବର୍ଣ୍ଣନା କରିଛନ୍ତି ଏବଂ ମାକୁ କହିଛନ୍ତି, ହେ ମା, ତେଣୁ ତୋ ସାଧୁ ସଙ୍ଗ କର ଗୋବିନ୍ଦ, ଏ ଭବ ସାଗର ଉଦ୍ଧର ଗୋବିନ୍ଦ। ସାଧୁରେ ମଳୟ ପବନ ଗୋବିନ୍ଦ, କାଷ୍ଟକୁ କରନ୍ତି ଚନ୍ଦନ ଗୋବିନ୍ଦ। ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ। ସାଧୁ ସଙ୍ଗର ଗୁରୁତ୍ୱ ପ୍ରଦାନ କରିଛନ୍ତି କପିଳ ଭଗବାନ ମାଙ୍କୁ। ସତସଙ୍ଗତି ମୁଦ ମଙ୍ଗଲ ମୂଳା, ସୋଇ ଫଲ ସିଦ୍ଧି ସବ ସାଧନ ପୁରା। ମୁଦ ମଙ୍ଗଲ ମୂଳ ହଉଛନ୍ତି ସତସଙ୍ଗ। ହଁ, ଗୋସ୍ୱାମୀ ତୁଳସୀ ଦାସ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତି ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ବିନୁ ସତସଙ୍ଗ ନ ହରି କଥା, ବିନୁ ସତସଙ୍ଗ ନ ହରି କଥା, ଦେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ।
ମୋହ ହୋଇ ନ ଦୃଢ଼ ଅନୁରାଗ, ହୋଇ ନ ଦୃଢ଼ ଅନୁରାଗ।
ଧନ୍ୟବାଦ। ପଣ୍ଡିତ ଭାଗୀରଥି ମିଶ୍ରଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଭଗବାନଙ୍କର ଶ୍ରଦ୍ଧା ଭକ୍ତି ଜାତ ହେବା ଦ୍ଵାରା ଯୋଉ ଭାବ ଜାତ ହୁଏ, ସେଇ ଭାବ ଜାତ ନହେଲେ ମୋହ କଟିବ ନାହିଁ। ବିନୁ ସତସଙ୍ଗ ନ ହରି କଥା।
ତେହି
ସତସଙ୍ଗରେ ବସି ହରି କଥା, ଭଗବାନଙ୍କ କଥା, ଦୀର୍ଘବତୀ କଥା ଶ୍ରବଣ କରିବା ଦ୍ଵାରା ମୋହ କଟିବ। ମୋହ କଟିବା ଦ୍ଵାରା ଭଗବାନଙ୍କର ଚରଣରେ ମୋହ ଗଏ ବିନୁ ରାମ ପଦ, ହୋଇନ ଦୃଢ ଅନୁରାଗ।
ଦୃଢ ଭାବରେ ଭଗବାନଙ୍କର ପଦାରବିନ୍ଦରେ ମନ ବାନ୍ଧି ହବ। ତେଣୁ ଏଇଭଳି ଭାବରେ ଆମକୁ ଆଜି କପିଳ ଭଗବାନ ସୁନ୍ଦର ଭାବରେ ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ ବହୁ ବ୍ୟାପକ ଭାବରେ ଶ୍ରବଣ କରାଇଛନ୍ତି, ଯାହାକୁ ଯେତେ କହିଲେ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ଭଗବାନଙ୍କର ଦିବ୍ୟ କଥା, ଭଗବାନଙ୍କର ବିଚିତ୍ର କର୍ମାଙ୍କର ସେ ବିଚିତ୍ର କଥା, ସେ ବିଚିତ୍ର ଲୀଳାକୁ ଆହା ଆମେ ମାନେ ବର୍ଣ୍ଣନା କରିପାରିବା ନାହିଁ। ବର୍ତ୍ତମାନ ଆସନ୍ତୁ, ଆମର ଗୋବିନ୍ଦ ଚନ୍ଦ୍ର ଫାରକ ବନ୍ଧୁ ଅଛନ୍ତି, ସେଇ ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା କଥା ତାଙ୍କଠାରୁ ଶ୍ରବଣ କରିବା। କିଭଳି ଭାବରେ ବିଚିତ୍ର କର୍ମ ସେ ବିଚିତ୍ର ଲୀଳା ସୃଷ୍ଟି କରି ଜଗତକୁ ବିମୋହିତ କରିଛନ୍ତି, ଯେଉଁଭଳି ଭାବରେ ଜଣେ ମ୍ୟାଜିସିଆନ ଏଭଳି ଭାବରେ ବିଚିତ୍ର ମ୍ୟାଜିକ ଦେଖାଏ ଯେ ଦର୍ଶକ ମାନେ ଯେମିତି ଅଭିଭୂତ ସ୍ତମ୍ଭୀଭୂତ ହେଇଯାଆନ୍ତି, ସେଇ ବିଚିତ୍ର କର୍ମାଙ୍କର ସେ ବିଚିତ୍ର ଲୀଳା କଥା ଶ୍ରବଣ କରି ଆଜି ଭକ୍ତମାନେ ପାଗଳ ଭାବରେ ଆଜି ବୁଲୁଛନ୍ତି ଭଗବାନଙ୍କର ସେଇ ଚିନ୍ତା କରି। ଆସନ୍ତୁ ଗୋବିନ୍ଦ ଚନ୍ଦ୍ର ପାରକ ବନ୍ଧୁଙ୍କ ଠାରୁ ସେଭଳି ଦିବ୍ୟ ବିଚିତ୍ର କର୍ମାଙ୍କର କଥା ଶ୍ରବଣ କରିବା। ଗୋବିନ୍ଦ ଚନ୍ଦ୍ର ପାରକ।
ଜଗନ୍ନାଥ ମହାରାଜ, ନମସ୍କାର, ପ୍ରଣାମ କରୁଛି। ସମସ୍ତ ଭକ୍ତ ବନ୍ଧୁ ମାନଙ୍କୁ ମୋର ପ୍ରଣାମ। ତାରାରେ ଦେଖୁଛି ତୁମକୁ ମୁଁ, ଜହ୍ନରେ ଦେଖୁଛି ତୁମକୁ ମୁଁ, ତାରାରେ ଦେଖୁଛି ତୁମକୁ ମୁଁ, ଜହ୍ନରେ ଦେଖୁଛି ତୁମକୁ ମୁଁ, ଯେଉଁଠି ଚାହୁଁଛି ସେଠାରେ ଦେଖୁଛି, ଦେଖୁଛି ମୋ କଳା ଧନକୁ, ତାରାରେ ଦେଖୁଛି ତୁମକୁ। ଭକତି ଭରାରେ ଯେ ତାଙ୍କୁ ଖୋଜଇ, ଶୟନରେ ଅବା ସପନେ ଦେଖଇ, ଭକତି ଭରାରେ ଯେ ତାଙ୍କୁ ଖୋଜଇ, ଶୟନରେ ଅବା ସପନେ ଦେଖଇ, ଦିବାନିଶି ତାର ରୂପକୁ, ତାରାରେ ଦେଖୁଛି ତୁମକୁ ମୁଁ, ଜହ୍ନରେ ଦେଖୁଛି ତୁମକୁ। ଜାତୀୟ ଜାତିର ନଥାଏ ବିଚାର, ଆନନ୍ଦ ବଜାର ମୁକ ସାକ୍ଷୀ ତାର। ଜାତୀୟ ଜାତିର ନଥାଏ ବିଚାର, ଆନନ୍ଦ ବଜାର ମୁଖ ସାକ୍ଷୀ ତାର। ଦୂରୁଛି ସବୁ ଭେଦକୁ, ଦୂରାଉଛି ସବୁ ଭେଦକୁ, ତାରାରେ ଦେଖୁଛି ତୁମକୁ ପ୍ରଭୁ, ଜହ୍ନରେ ଦେଖୁଛି ତୁମକୁ। ଯେଉଁଠି ଚାହୁଁଛି ସେଠାରେ ଦେଖୁଛି, ଦେଖୁଛି ମୋ କଳା ଧନକୁ, ତାରାରେ ଦେଖୁଛି ତୁମକୁ, ଜହ୍ନରେ ଦେଖୁଛି ତୁମକୁ। ସବୁରି ଅନ୍ତରେ ଥାଇ ନିରନ୍ତର ଲୀଳା ଲଗାଇଛ ଶ୍ରୀ କଳା ଠାକୁର। ସବୁରି ଅନ୍ତରେ ଥାଇ ନିରନ୍ତର ଲୀଳା ଲଗାଇଛ ଶ୍ରୀ କଳା ଠାକୁର। ପାପରେ ଦେଖୁଛି ତୁମକୁ ପ୍ରଭୁ, ପୁଣ୍ୟରେ ଦେଖୁଛି ତୁମକୁ, ତାରାରେ ଦେଖୁଛି ତୁମକୁ ପ୍ରଭୁ, ଜହ୍ନରେ ଦେଖୁଛି ତୁମକୁ। କଣ୍ଠେ ମୋର ବସି ପଦ ଦିଅ କହି, ତୁ ଗୀତ ଗୋବିନ୍ଦ ଗାଇବି ଗୋସାଇଁ। କଣ୍ଠେ ମୋର ବସି ପଦ ଦିଅ କହି, ତୋ ଗୀତ ଗୋବିନ୍ଦ ଗାଇବି ଗୋସାଇଁ। ପ୍ରତ୍ୟକ୍ଷେ ଦେଖିବି ରୂପକୁ, ଆଖିରେ ମିଶାଇ ଆଖିକୁ, ତାରାରେ ଦେଖୁଛି ତୁମକୁ ମୁଁ, ଜହ୍ନରେ ଦେଖୁଛି ତୁମକୁ। ଯେଉଁଠି ଚାହୁଁଛି ସେଠାରେ ଦେଖୁଛି, ଦେଖୁଛି ମୋ କଳା ଧନକୁ, ତାରାରେ ଦେଖୁଛି ତୁମକୁ ପ୍ରଭୁ, ଜହ୍ନରେ ଦେଖୁଛି ତୁମକୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାରାଜ, ପ୍ରଣାମ କରୁଛି ସମସ୍ତଙ୍କୁ ଆଉ ଥରେ ମୋ।
ହଁ, ହରି ବୋଲ। ଜୟ ଜଗନ୍ନାଥ ଭଗବାନ ଜୟ। ଆମେମାନେ ଶ୍ରବଣ କରିବା ଏ ଶ୍ଲୋକଟିର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରେ ଆମେ ଶ୍ରବଣ କରିବା। 25 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ।
ଦଣ୍ଡବତ ମହାରାଜ, 25 26 ସାଙ୍ଗରେ ଅଛି ନା 25ରୁ 27।
ବୋଲ।
ଭକତ
ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ, ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟେ ଅନ୍ୟେ ଚିନ୍ତା। ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟ ଦୋଏ, ତାର ପ୍ରଥମେ ଶ୍ରଦ୍ଧା ହୋଏ। ତହୁ ପୂଜେ ରତି ଭକ୍ତି, ମୋହର ଲୀଳା କର୍ମ ଚିନ୍ତି। ବୈରାଗ୍ୟ ହୁଅଇ ପ୍ରକାଶ, ପ୍ରକୃତି ଗୁଣ ଯାଇ ନାଶ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ, ସକଳ ସମର୍ପେ ମଠାରେ। ତେବେ ଦେହେ ମୋତେ ପାଇ, ଶୁଣ ଜନନୀ ମନ ଦେଇ, ମୋ ନାମ ନାମ କରି ଭାବେ ବସି ତରିବୁ ଭକ୍ତି ଭାବେ। ଭକତ ସଙ୍ଗେ ନାବେ ବସି, ଏ ସିନ୍ଧୁ ତରଣେ ସାହସୀ। ଯେଣୁ ଭକତ ପ୍ରିୟ ହରି, ତା ଭାବେ ଭବ ସିନ୍ଧୁ ତରି। ଯେଣୁ ଭକତ ପ୍ରିୟ ହରି, ତା ଭାବେ ଭବ ସିନ୍ଧୁ ତରି।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ ଆମର ଜଗନ୍ନାଥ ଦାସ ଭଗବାନଙ୍କର ଦିବ୍ୟ କଥା ଭକ୍ତ ଜନ ସଙ୍ଗରେ ଆସିଲେ ଆମ ମାନଙ୍କର ଯୋଉ ଉପକାର ହୁଏ, ଭଗବାନଙ୍କୁ ପାଇବା ଅତି ସହଜ ହେଇଯାଏ। ଏ ଯୋଉ ଦିବ୍ୟ କଥା ଶାସ୍ତ୍ର ମାନଙ୍କରେ ଭଗବାନଙ୍କର ଯୋଉ ବିଚିତ୍ର କର୍ମ କଥା ଲେଖା ହେଇଛି, ଏ କଥାକୁ ଅଜ୍ଞାନୀ ଜନମାନେ ଏହାକୁ ବିଶ୍ୱାସ କରନ୍ତିନି। ଭଗବାନଙ୍କର ଏଇ ଯୋଉ ଦିବ୍ୟ କଥା ତାହାକୁ ବିଶ୍ୱାସ କରନ୍ତିନି। ଅଦ୍ଭୁତ ଲୀଳା କଥା। ଯୋଉମାନେ ବିଶ୍ୱାସ କରନ୍ତି ନାହିଁ ସେମାନେ ହଉଛନ୍ତି ଅବିଦ୍ୟାଗ୍ରସ୍ତ, ମାୟାଗ୍ରସ୍ତ। ସେମାନଙ୍କ ନିକଟରେ ଭଗବାନଙ୍କର କଥା କହିବନି। ଯୋଉ ଭକ୍ତ ଜନ ମାନେ ଭଗବାନଙ୍କର ଦିବ୍ୟ କଥାକୁ ବିଶ୍ୱାସ କରନ୍ତି ଏବଂ ତାକୁ ଅନୁସରଣ କରି ଚକ୍ଷୁର ଲୋତକ ଏବଂ ଶରୀରର ସ୍ୱେଦ କମ୍ପ ଇତ୍ୟାଦି କଷ୍ଟସାଧ୍ୟ ବିଦ୍ୟା ଭାବରେ ଭଗବାନଙ୍କର ଚରଣରେ ଶରଣ ପଶନ୍ତି, ସେଇମାନେ ହିଁ କେବଳ ଭଗବାନଙ୍କର ଦିବ୍ୟ ଅନୁଭବ କରିପାରନ୍ତି। ଏ ହଉଛି 25 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ।